ଉପକୂଳ ଓଡ଼ିଶାରେ ଅସ୍ତରଙ୍ଗ କାକଟପୁରରେ ଆଜି ସକାଳୁ ସକାଳୁ ପାଣିପାଗର ମିଜାଜ ବଦଳିଛି। ଆଜି ସକାଳୁ ହାଲୁକା ବର୍ଷା ପବନ ଲାଗି ରହିଛି। ମୌସୁମୀର ଆଗମନ ପାଇଁ ପାଗରେ ଏଭଳି ପରିବର୍ତ୍ତନ ଆସିଥିବା କୁହାଯାଉଛି। ଆଜି ସମୁଦ୍ରରେ ସ୍ଥିତି ପରିବର୍ତ୍ତନ ହୋଇଛି। ସମୁଦ୍ର କୂଳରେ ପବନ ସାଙ୍ଗକୁ ଉଚ୍ଚ ଢେଉ କୂଳକୁ ମାଡ଼ି ଆସୁଛି। ଗତ 3 ମାସ ଉପକୂଳରେ ଯେଉଁ ଅସହ୍ୟ ତାତି ଜାରି ରହିଥିଲା, ଆଜି ସେଥିରୁ କିଛିଟା ଆଶ୍ୱସ୍ତି ମିଳୁଛି। ଝିପିଝିପି ବର୍ଷା ସେ କାରଣରୁ ଚାଷୀଙ୍କ ମନରେ ଖୁସି ଦେଖାଦେଉଛି। ଆଗକୁ ଭଲ ବର୍ଷା ହେଲେ ଚାଷ କାର୍ଯ୍ୟ ଆରମ୍ଭ ହେବ।
ମୌସୁମୀ ଆସିଲା ପରେ ପାଗର ମିଜାଜ ଟିକେ ପରିବର୍ତ୍ତନ ହେଇଛି। ତେଣୁ ଆମେ ତାର ପ୍ରାଥମିକ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଆମେ ଅସ୍ତରଙ୍ଗ ସମୁଦ୍ର କୂଳରେ ରହିଛୁ। ଯେହେତୁ ମୌସୁମୀର ପ୍ରଭାବରେ ସମୁଦ୍ର ପୁରା ଅଶାନ୍ତ ହୋଇ ଉଠିଛି। ଆଗକୁ ଗୋଟେ ବଡ଼ ଧରଣର ଲଘୁଚାପ ଆସୁଛି ଏବଂ ବଡ଼ ବର୍ଷା ଆସିବାର ଗୋଟେ ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ ଗୋଟେ ସୂଚନା ଆସୁଛି। ତେଣୁ ସେଥିପାଇଁ ସମୁଦ୍ରର ମିଜାଜରେ ବି ପରିବର୍ତ୍ତନ ହେଇଛି। ଏବେ ଝିପିଝିପି ବର୍ଷା ଅସ୍ତରଙ୍ଗ ଅଞ୍ଚଳରେ ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆମେ ସିଧାସଳଖ ଜଣେ ପର୍ଯ୍ୟଟକ ଭାଇ ଏଠି ଅଛନ୍ତି, ଚାଷୀ ଭାଇ ବି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ? ଗତକାଲି ଆପଣ ଅସହ୍ୟ ତାତିକି ସାମ୍ନା କରିଥିଲେ, କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ହେଇଛି। ପାଗ ମେଘୁଆ, ଝିପିଝିପି ବର୍ଷା, ସମୁଦ୍ର କୂଳ ପଟୁ ଥଣ୍ଡା ପବନ ପ୍ରବାହିତ ହେଉଛି, ସମୁଦ୍ର ଅଶାନ୍ତ ରହିଛି। ଏ ପାଗକୁ ନେଇକରି କ'ଣ ଆପଣ ମତ ରଖିବେ?
ନିଶ୍ଚିନ୍ତ ରୂପରେ ଦେଖ, ଆଗାମୀ ଦିନରେ ଯୋଉ ଗରମ ଥିଲା, ବହୁତ ତାତିରେ ଆମେ ଅନୁଭବ କରୁଥିଲୁ ଆଉ ଘରେ ବି ରହିପାରୁନଥିଲୁ, ଏତେ ଗରମ ଥିଲା। ଯାହା ହଉ, ପାଗ ପରିବର୍ତ୍ତନ ହେଇଛି, ବଢ଼ିଆ ଲାଗୁଛି। ବର୍ଷା ବି ହେଉଛି, ତାପରେ ସମୁଦ୍ର ବି ଟିକେ ଅଶାନ୍ତି ଦେଖାଯାଉଛି, ଅଶାନ୍ତ ହେଇପଡୁଛି ସମୁଦ୍ର। ଢେଉ ଗୁଡ଼ାକ ବି ବଡ଼ ବଡ଼ ଟିକେ ଆସୁଛି। ଏଥିରୁ ଜଣାପଡୁଛି ଆଗାମୀ ଦିନରେ ବର୍ଷା ଆସିବାର ଅନୁଭୂତି ରହିଛି ଆଉ କିଛି ପବନ ହେବାର ବି ଆଶଙ୍କା ଦେଖାଯାଉଛି।
ଆଚ୍ଛା, ଆମେ ଦେଖୁଛୁ ଚାଷ କାର୍ଯ୍ୟ ଆରମ୍ଭ ହେଇପାରିନି, ମୌସୁମୀ ବର୍ଷାଟା ଠିକ ଭାବରେ ହେଇନି। ତେଣୁ କ'ଣ କହିବେ, ଚାଷୀମାନଙ୍କ ପାଇଁ କ'ଣ କହିବେ? କିଭଳି ଭାବେ ବର୍ଷା ଆସିଲେ ଚାଷୀମାନେ ତଳି ପକାଇବେ? ମୌସୁମୀ ବର୍ଷାର ଧୀରେ ଧୀରେ ଆରମ୍ଭ ହେଲାଣି, ଆଜି ତାର ପ୍ରାଥମିକ ମାନେ ପ୍ରକ୍ରିୟା ଦେଖାଇଛି ମୌସୁମୀ। ସେଇ ବାବଦରେ ଚାଷୀ ଭାଇମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିନ୍ତ ରୂପରେ ଚାଷୀ ଭାଇମାନଙ୍କ ପାଇଁ ଏକ ବଡ଼ ଖବର, ବଡ଼ ଖୁସି ଖବର। ଯେହେତୁ ମୌସୁମୀ ଆସିଯାଇଛି, ମାନେ ଚାଷ କରିବା ପାଇଁ ଚାଷୀମାନଙ୍କ ମନରେ ଯୋଉ ଉତ୍ସାହ, ଯୋଉ ଆଗ୍ରହ, ଯୋଉ ଇଚ୍ଛା ଥାଏ କି ଆମେ ଚାଷ କେମିତି କରିବୁ, ଯେମିତି ମୌସୁମୀ ଆସିଗଲା ପରେ ସେ ନିଶ୍ଚିନ୍ତ ରୂପରେ ଚାଷୀ ଭାଇମାନେ ବହୁତ ଖୁସି ହୋଇଥିବେ ମନକୁ ମନ ଆଉ ଆଗାମୀ ଦିନରେ ଚାଷ କାର୍ଯ୍ୟ ଆରମ୍ଭ ବି କରିବେ।
ତଳି ପକେଇବା କାମ ଆରମ୍ଭ ହେବ ବଡ଼ ବର୍ଷା ହେଲେ?
ହଁ, ବଡ଼ ବର୍ଷା ଯେବେ ବି ହବ, ତଳି ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କେମିତି ବର୍ଷା ଟିକେ ହବ, ଆଉ ବର୍ଷା ହେଲେ ଆମ ଧାନ ଫସଲ କେମିତି କରିବୁ, କେମିତି ତଳି ପକେଇବା ଆରମ୍ଭ କରିବୁ, କେମିତି ଆମର ଚାଷ କାମ ସମ୍ପୂର୍ଣ୍ଣ ରୂପରେ ସରେଇବୁ।
ତେଣୁ ଆପଣମାନେ ଚିତ୍ର ଦେଖିପାରୁଥିବେ, ଯେହେତୁ ମୌସୁମୀର ଆଗମନ ଘଟିଛି, ତେଣୁ ସିଧାସଳଖ ଯେହେତୁ ଆଜି ସାମାନ୍ୟ ଟିକେ ବର୍ଷା ବର୍ତ୍ତମାନ ଅନୁଭୂତ ହେଇଛି, ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ମୌସୁମୀର ଆଗମନରେ ଝିପିଝିପି ବର୍ଷା ଜାରି ରହିଛି, ହାଲକା ହାଲକା ପବନ ଜାରି ରହିଛି, ତେଣୁ ଧୀରେ ଧୀରେ ଚାଷ କାମ ଆରମ୍ଭ ହେବ। ବଡ଼ ବର୍ଷା ଆରମ୍ଭ ହେଲେ ଚାଷୀମାନେ ପୁରା ଅନେଇକି ଅଛନ୍ତି। ଯେହେତୁ ବହୁତ ଗୁଡ଼ିଏ ଚାଷୀମାନେ ତଳି ପକେଇବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିବେ। ତେଣୁ ମୌସୁମୀର ଯୋଉ ଆସିବା ଫଳରେ ଯେଉଁ ପାଗର ମିଜାଜରେ ପରିବର୍ତ୍ତନ ଆସିଛି, ସେଥିପାଇଁ ଚାଷୀମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ଆଣିଛି। କିନ୍ତୁ ଅସ୍ତରଙ୍ଗ ଅଞ୍ଚଳରେ ଝିପିଝିପି ବର୍ଷା ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଯାହାକୁ ନେଇ ସାଧାରଣତଃ ଭାବେ ଯେଉଁ ଅସହ୍ୟ ତାତିକି ଆମେ ସାମ୍ନା କରୁଥିଲେ, ଆଜି ପୁରା ପରିବେଶ ଥଣ୍ଡା ରହିଛି ଏବଂ ସାଧାରଣ ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି ପ୍ରାକ ମୌସୁମୀ ବର୍ଷା।